କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାଠାରେ ଥିବା ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତିଲୋଚନ ଜେନା, ବ୍ଲକ ସଭାପତି ଜଗଦୀଶ ଜେନା, ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ, ପୂର୍ବତନ ବିଧାୟକ ରଘୁରାମ ବଡ଼ାଲ, ରଘୁରାମ ମାଛ, ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, ମନୋଜ ମହାପାତ୍ର, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ହେମନ୍ତ ମହାପାତ୍ର, ବିଜୟ ସାମନ୍ତରାୟ, ଏସ୍ଆଇ ଜିତେନ୍ଦ୍ର ନାୟକ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯୁବ ପ୍ରତିଭା ଅନ୍ୱେଷଣ କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ଭାଷଣବାଜି କରିଥିଲେ।
ମଧ୍ୟ ହିରୋ କରିବା ପାଇଁ ସେ ପ୍ରଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ନିଜେ ହିରୋ ହେବା ପାଇଁ ନିଜର କିଛି କର୍ତ୍ତବ୍ୟ ରହିଛି, ନିଜର କିଛି ଲକ୍ଷ୍ୟ ରହିଛି, ତେବେ ଯାଇ ଆପଣମାନେ ହିରୋ ହେବେ କି ମୁଁ ମଧ୍ୟ ହିରୋ ହେବି।
ଆନୁକୂଲ୍ୟରେ ଆଜି ବୈପାରୀଗୁଡା ବ୍ଲକ ସ୍ତରରେ ବିଜୁ ଯୁବ ବାହିନୀର ସଭ୍ୟମାନଙ୍କୁ ନେଇକରି ଆଜି ବିଭିନ୍ନ ଅନୁଷ୍ଠାନର ପିଲାମାନଙ୍କୁ ଡାକିକରି ବିଜୁ ଯୁବ ବାହିନୀ ବିଷୟରେ ସଚେତନତା କରାଯାଇଥିଲା। ବିଜୁ ଯୁବ ବାହିନୀର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ ଏବଂ କିପରି ଆମେ ଯୁବଗୋଷ୍ଠୀକୁ, ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନର ଯୁବଗୋଷ୍ଠୀକୁ ଆମେ ସମାଜର ବିକାଶ ଧାରାରେ ଆମେ ସାମିଲ କରିବା, ସେ ନେଇ ଗୋଟେ ସଚେତନତା ଶିବିର କାର୍ଯ୍ୟକ୍ରମ ଆଜି ଆମ +3 ଡିଗ୍ରୀ କଲେଜରେ ଅନୁଷ୍ଠିତ ହେଇଛି। ସେଠି ବହୁତ ପିଲା ସେଠି ଉପସ୍ଥିତ ଥିଲେ ଏବଂ ଆମ ରାଜ୍ୟ ଯୋଜନା ବୋର୍ଡ଼ର ସଭ୍ୟ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ମଧ୍ୟ ଆଜି ସେଠି ମୁଖ୍ୟ ଅତିଥି ହେଇକି ଆସିଥିଲେ। ମୁଁ ଏଥିପାଇଁ ସମସ୍ତଙ୍କୁ ମୁଁ ଖବର ଦେଇଥିଲି, ଜଣେଇଛି ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ବିଷୟରେ। ତେଣୁ ସେଇଟା ମଧ୍ୟ ଠିକ୍ ଭାବରେ ଆଜି ସଫଳତାର ସହିତ ଆଜି ସେଇଟା ସମାପ୍ତ ହେଇଛି।
ଆଜି ବୈପାରୀଗୁଡ଼ାର ଯେଉଁ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଯାଇଛି। ସାରା ଓଡ଼ିଶାର ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଏ ପ୍ରୋଗ୍ରାମ ଯାକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆପଣ କୋରାପୁଟ ଜିଲ୍ଲାର 4 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଥିଲା। ସେ ଲୁକାୟିତ ପ୍ରତିଭା ହୁଅନ୍ତୁ, ଯେଉଁମାନେ ବି ପ୍ରତିଭା ବିଭିନ୍ନ ଗ୍ରାମାଞ୍ଚଳରେ, କଲେଜ ଲେଭେଲରେ କିମ୍ବା ଗ୍ରାମାଞ୍ଚଳ ସ୍ତରରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆକ୍ଚୁଆଲି ପୁରସ୍କୃତ କରିବା ସହିତ ମୁଁ ହିରୋର ମାନ୍ୟତା ଦେବା ପାଇଁ ଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ। ତ ସେଇଭଳି ତତ୍ସଦୃଶ ମଧ୍ୟ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ସହିତ ମଧ୍ୟ ଯେହେତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି ହେଉଛି, ଓଡ଼ିଶାରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ହେତୁ ଏହା ଏକ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ତାକୁ ମଧ୍ୟ ସାଫଲ୍ୟ କରିବା ପାଇଁ ମାସ୍କଟ ବି ପ୍ରତି ଜାଗାକୁ ବୁଲୁଛନ୍ତି। ସେଥିରେ ଲୋକଙ୍କ ମଧ୍ୟରେ, ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ସହିତ ଏଇ ବିଶ୍ୱକପ୍ ସହିତ କପ୍ରେ ସମସ୍ତେ ଯେପରି ଭାବରେ ସାମିଲ ହେଇପାରିବେ ଏବଂ ବିଶ୍ୱକପ୍କୁ କିପରି ଭାବରେ ଓଡ଼ିଶା ଆହୁରି ଅଧିକା ସୁନାମ ନେଇପାରିବ, ସେ କ୍ଷେତ୍ରରେ ମଧ୍ୟ ସାରା ଓଡ଼ିଶାବାସୀ ମଧ୍ୟ ସହଯୋଗ କରିବେ ଆଶା ରଖି କାର୍ଯ୍ୟକ୍ରମ ଚାଲିଛି।
ସବୁ ଆମେ ଏଗୁଡାକ କରିକି ଆସିଥିଲୁ, କିନ୍ତୁ ଏହାକୁ ଆଉ ଥରେ ସମନ୍ୱିତ ଭାବରେ ଠିକ ଭାବରେ ଏଟାକୁ ଲୋକଙ୍କ ମଧ୍ୟରେ, ଯୁବକ ଯୁବତୀମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରି ତାଙ୍କ ଦାୟିତ୍ୱ କଣ ସମାଜ ପ୍ରତି ତାକୁ ଜଣାଇବା ପାଇଁ ଏବଂ ତାଙ୍କୁ ହୃଦୟଙ୍ଗମ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶାରେ ଗୋଟେ ଯୁବ ଆଇନ ଗୋଟେ ପ୍ରଣୟନ କରାଗଲା। ଏଇ।
ପଲ୍ଲବୀ ଇଏ ସିରିବେଡ଼ାର ଝିଅଟି ଯେ ଆଜି ନ୍ୟାସନାଲ ଲେଭେଲରେ ମଧ୍ୟ ଆୱାର୍ଡ ପାଇପାରିଥିଲା। ତେଣୁ ସେଇଭଳି ଆମର ଓଡ଼ିଶାରୁ ମଧ୍ୟ କୋରାପୁଟ ଜିଲ୍ଲାରୁ ଚାରି ଚାରି ଜଣ ପ୍ରତିଭାକୁ ମଧ୍ୟ ମୁଁ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ କୋରାପୁଟ ହେଡକ୍ୱାର୍ଟର ନିକଟରେ ସମ୍ମାନିତ କରାଯାଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ଟ୍ରାଇବାଲ କୁଇନ୍ ବିଜେତା କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ସିରିବେଡ଼ା ଗ୍ରାମର ଆଦିରାଣୀ ପଲ୍ଲବୀ ଦୁରୁଆଙ୍କୁ ମଧ୍ୟ ଏହି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମରେ ସମ୍ମାନିତ କରିବା ସହିତ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଆଉ ହିରୋ ହେବା ପାଇଁ ସେଇଥିପାଇଁ ଆମର ପରମ୍ପରା ସଂସ୍କୃତିକୁ ଲୁଚି ରହିଥିବା ସବୁ ଯୋଉ ଆଦିବାସୀ ମାନେ ରହୁଛନ୍ତି ଏଇ ବୈପାରୀଗୁଡା ବ୍ଲକରେ, ସବୁ ପଛେଇ ଯାଉଛନ୍ତି, ସେମାନେ ଆଗକୁ ଯାଇପାରୁନାହାନ୍ତି ଆଉ ଏକୁଟିଆ ଛିଡ଼ା ଉଠିକି କହିପାରୁନାହାନ୍ତି। ସେମାନେ ଯାଇକି ଆଗକୁ ଆମ ଭଳି ଏକାଠି ଛିଡ଼ା ଉଠିକି କହିବା ଶିଖ। ଆଉ ମୁଁ ଅନୁରୋଧ କରୁଛି କି ଆପଣମାନେ ଗୁରୁଜନ ମାନଙ୍କୁ କେବେ ହାତ ଛାଡ଼ନ୍ତୁନି। ଆମେ ଯୋଉ ଲେବୁଲରେ ଆଜି ପହଞ୍ଚିଛୁ, ଆମର ଗୁରୁଜନକୁ ମୁଁ ଆର୍ଥିକ ଅଭିନନ୍ଦନ ଜଣାଉଛି ଯେ।
ମୁଁ ହିରୋ ମୁଁ ଓଡ଼ିଶା ଯୁବ ବାହିନୀ ଯେଉଁ ବିଜୁ ବାବୁ କରିଛନ୍ତି ଆମର ଆଦିବାସୀମାନଙ୍କୁ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ମାନପତ୍ର ମୋତେ ଦେଇଛନ୍ତି ଆମର ବୈପାରିଗୁଡ଼ା ବ୍ଲକରେ, ସେଇଥିପାଇଁ ଆଜି ମୁଁ ବହୁତ ଖୁସି। ମୁଁ ଅନେକ ଜାଗାରେ ML ମାନେ ବି ମୋତେ ଏମିତି welcome କରିଛନ୍ତି, କଲେକ୍ଟର କରିଛନ୍ତି ଆଉ BD କଲେଜରେ ବି କରିଥିଲେ। ବହୁତ ଖୁସି ଅଛି କି ଆମର ପରମ୍ପରାକୁ ଆମେ ନେଇକି ଏତେ ଦୂର ପହଞ୍ଚେଇଛୁ। ଆମେ ଗର୍ବ କରୁଛୁ କି ଆଦିବାସୀ ଯେଉଁ ଆମର ଦୁରୁଆ ପରମ୍ପରା ଆଉ ସଂସ୍କୃତି ଅଛି, ସେଇଟାକୁ ଆମେ ବଞ୍ଚେଇକି ରଖିବୁ ଆଗକୁ। ଆଉ ଆମର ଯେଉଁ ଆଦିବାସୀ ଲୋକ ଆଗକୁ ଯାଇପାରୁନାହାନ୍ତି, ଏକୁଟିଆ ଛିଡ଼ା ଉଠିକି କହିପାରୁନାହାନ୍ତି, ସେମାନଙ୍କୁ ଆମେ ଯେଉଁଟା ଶିଖିକି ଆସିଛୁ, ଉତ୍କଳ ମଣ୍ଡପରେ ଯେଉଁ କଳିଙ୍ଗ ଆୱାର୍ଡ଼ ଟ୍ରାଇବାଲ କୁଇନ୍ ଯେଉଁ ହେଇଥିଲା, ସେଠି ସବୁ ଯେଉଁ କମ୍ପିଟିସନ୍ ହେଇଥିଲା 100 ଜଣ ଝିଅ ଭିତରେ, ସେଇଟା ଆମେ ବହୁତ ଶିଖି ଆସିଛୁ। ସେଇଟା ଆମର ଆଦିବାସୀ ଝିଅମାନଙ୍କୁ ଶିଖେଇକି ଏମିତି ଗୋଟେ ଗୋଟେ ହିରୋଇନ୍ ଆଉ ହିରୋ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏତିକି ଧନ୍ୟବାଦ ଦେବି ଯେ ମୁଁ ଯାହା ପାଇଁ ଏଇଠି ପହଞ୍ଚିଛି, ମୋର ଶ୍ରୀ କୁଳମଣି ଜେନା, ସେ ମୋର ଭାଇ ଆଉ ଗୁରୁଜନ। ତାଙ୍କ ଲାଗି ମୁଁ ଏତେ ଦୂର ଆସି ପହଞ୍ଚି ପାରିଛି ଯେ ସେ ଏବେ ଆମର ସ୍କୁଲରେ, ସିରିବେଡ଼ା ସ୍କୁଲରେ ନାହାନ୍ତି, ଡେପୁଟେସନରେ ଅଛନ୍ତି। ମୁଁ ଚାହୁଁଛି କି ଜିଲ୍ଲାପାଳଙ୍କୁ ବି ଆମେ କହିଥିଲୁ ଯେ ଡେପୁଟେସନ ବ୍ରେକ୍ କରନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ବହୁତ ଯେଉଁ ଆଗକୁ ଯାଇପାରୁନାହିଁ ଆମର ଏଇ ଯେଉଁ ସିରିବେଡ଼ା ସ୍କୁଲ, ଯେଉଁ ଆଦିବାସୀ ଦୁରୁଆ ପୁଅ ଝିଅମାନେ ଅଧାରୁ ପାଠ ଛାଡ଼ିକି ରହିଯାଉଛନ୍ତି, ଅନ୍ଧବିଶ୍ୱାସ ଦୂର ହେଉନାହିଁ। ସେଇ ଯେଉଁ କୁଳମଣି ଜେନା ଯେଉଁ ଥିଲେ, ସେମାନେ ନ ପଢ଼ିବା ପୁଅ ଝିଅମାନଙ୍କୁ ବୁଝେଇ ସୁଝେଇକି ରାତି ନାହିଁ କି ଦିନ ନାହିଁ ସେମାନଙ୍କୁ ଆଣିକି ବହୁତ ଦୂରକୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଥିଲେ। ହେଲେ ଆମ ବହୁତ ଦୁଃଖିତ ଯେ ତା ଭଳିଆ ଭଗବାନ ଭଳିଆ ଯେଉଁ କୁଳମଣି ଜେନାଙ୍କୁ ଡେପୁଟେସନ ଭେକଉନାହିଁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଆମେ ଯେଉଁ ଦୂରୁଆ ଆଦିବାସୀ ଝିଅ ପୁଅମାନେ ଅଛନ୍ତି, ସେମାନେ ଆଗକୁ କେମିତି ଯିବେ, ସେଇଟା ଆମେ ଆଗକୁ ନେବୁ। ଆଉ ଜିଲ୍ଲାପାଳଙ୍କୁ ବି ଏଇଟା କହିଛୁ କି ଡେପୁଟେସନ ବ୍ୟାକ୍ କରିବା ପାଇଁ ଯେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରୁନାହାନ୍ତି, ପୁଅ ଝିଅମାନେ ଅଧାରେ ରହୁଛନ୍ତି, ହେଲେ ଆଗକୁ ଯାଇପାରୁନାହାନ୍ତି ଶିକ୍ଷା କ୍ଷେତ୍ରରେ ହଉ କି ଯେଉଁଟାରେ ବି ହଉ ଯାଇପାରୁନାହାନ୍ତି, ସେମାନଙ୍କୁ ମୁଁ ହିରୋ ମୁଁ ଓଡ଼ିଶାରେ ଭାଗ କେମିତି ନେବେ, ସେଇଥିପାଇଁ ଆମର କୁଳମଣି ଜେନାକୁ ବ୍ୟାକ୍ କରିବା ପାଇଁ।
ପରେ ପରେ ସକ୍ରିୟ ନାଗରିକର ଭୂମିକା ଓ କର୍ତ୍ତବ୍ୟ ସମ୍ବନ୍ଧିତ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା।
ମୁଁ ଗୋପବନ୍ଧୁଙ୍କ ସେବାରେ, ମୁଁ ମଧୁବାବୁଙ୍କ ଆଦର୍ଶରେ, ମୁଁ ଫକୀର ମୋହନଙ୍କ କାହାଣୀରେ, ମୁଁ ସୁଭାଷ ବୋଷଙ୍କ ଆହ୍ୱାନରେ, ମୁଁ ବୀର ସୁରେନ୍ଦ୍ର ସାଏ ବିର୍ସା ମୁଣ୍ଡା, ମୁଁ କଲେଜ କ୍ୟାଣ୍ଟିନରେ, ମୁଁ ଭିଲେଜ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା।
ଏହାପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସଙ୍ଗୀତରେ ଶୈଳଜା ଦାସ, ଦୀପ୍ତି ବେହେରା, ମମତା ଆଡଲା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସେହିପରି ନୃତ୍ୟରେ ମଧ୍ୟ ସାବିତ୍ରୀ କୁଣ୍ଠା, ଦୀପା ବେହେରା, ବାସୁଦେବ ହନ୍ତାଳ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟପକ୍ଷରେ ଗ୍ରୁପ୍ ଡ୍ୟାନ୍ସରେ ସରସ୍ୱତୀ ଗ୍ରୁପ୍ ଏବଂ ଦେବେନ୍ଦ୍ର ଗ୍ରୁପ୍ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ନା କ'ଣ?
ଦୀପାଞ୍ଜଳି ବେହେରା।
ଆଜି ଯୋଉ ମୁଁ ହିରୋ ମୋ ଓଡିଶା ପ୍ରୋଗ୍ରାମ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଶିଖିବାକୁ କିଛି ମିଳୁଛି।
କ'ଣ ଶିଖିବାକୁ ମିଳୁଛି?
ବହୁତ କିଛି, ମାନେ ପିଲାମାନଙ୍କୁ ଯୋଉଟା ସ୍କୋପ ମିଳୁନି ଏଠି ମିଳୁଛି।
କ'ଣ କ'ଣ?
ନାଚ, ଗୀତ, ସଙ୍ଗ, କ'ଣ କୁଇଜ୍ ଏମିତି କିଛି।
ବହୁତ ଭଲ ଲାଗୁଛି। ଆମ ମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ ଥର ହେଉଛି, ଆଉ ଶହୀଦ ଲକ୍ଷ୍ମଣ ଡିଗ୍ରୀ ମହାବିଦ୍ୟାଳୟରେ ବି ଏଇଟା ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ବହୁତ ଖୁସି ଅନୁଭବ ହେଉଛି।
କ'ଣ ଶିଖିଲ ଏଇଠି?
ମାନେ ଯେମିତିକି ଏବେ ଗଛ ଲଗେଇବା କି ଏମିତି କୌଣସି ଭଲ ଜିନିଷ କରିବା, ଯେମିତିକି ଏସବୁ ପ୍ରୋଗ୍ରାମ ସବୁ ଶିଖା ହେଉଛି। ସେଥିପାଇଁ ଆମେ ମୁଁ ହିରୋ ଆଉ ମୋ ଓଡ଼ିଶା ତରଫରୁ ଆମେ।
କୈଳାସ ଗିରି ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ସହି ଯାଉଥିବା ଲୋକ ପ୍ରତିବାଦ ଯେବେ କରେ, ଲୁହ ବଦଳରେ ତାର ନୟନରୁ ନିଆଁ ଝରେ।
ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ଅଧ୍ୟାପିକା ମାନସୀ ଆଚାର୍ଯ୍ୟ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଗୀତ ଗାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
पे लगा के ठेस, जाने वो कौन सा देश, कहाँ तुम चले गए। एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए।
ଉକ୍ତ କାର୍ଯ୍ୟକ୍ରମକୁ ଡିଗ୍ରୀ ମହାବିଦ୍ୟାଳୟର କ୍ଲର୍କ କ୍ଷୀରତ ପାଇକରାଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ ବିଜୁ ଜନତା ଦଳର ବହୁ କର୍ମୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।